ମା ମଙ୍ଗଳାଙ୍କ ମନ୍ଦିରରୁ ଚୋରି ଘଟଣାରେ ଚୋରକୁ କାବୁ କରି ପୋଲିସରେ ଜିମା ଦେଲେ ଗ୍ରାମବାସୀ। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ନାଟେରୀ ଗ୍ରାମର ମା ମଙ୍ଗଳାଙ୍କ ମନ୍ଦିରରୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ପଶି ଘଣ୍ଟ, ଘଣ୍ଟା, ପିତ୍ତଳ ଥାଳି, ଢାଳ, ଗିନି, ଖଞ୍ଜଣି ସମେତ ଅନ୍ୟାନ୍ୟ ଜିନିଷପତ୍ର ଚୋରି କରି ନେଇଥିଲା। ମନ୍ଦିରରୁ ଚୋରି ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ଚୋରକୁ କାବୁ କରିବା ସହ ପୋଲିସକୁ ସୂଚନା ଦେଇଥିଲେ। ସମ୍ପୃକ୍ତ ଯୁବକ ଜଣକ ନାଟେରୀ ଗ୍ରାମର ପ୍ରହ୍ଲାଦ ମହାନ୍ତିଙ୍କ ପୁଅ ବସନ୍ତ କୁମାର ମହାନ୍ତି। ମନ୍ଦିରରୁ ଚୋରି ହୋଇଥିବା ସମସ୍ତ ଚୋରି ସାମଗ୍ରୀ ଗ୍ରାମବାସୀଙ୍କ ଜିମା ଦେବା ସହ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ବୈଦେଶ୍ୱରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.